ଲେଖା ଛିଡ଼ିବ। ଯଦି ସମୀର ଦାଶଙ୍କ ପାଖରେ ଶଙ୍ଖ ନାହିଁ, ତାହେଲେ ନିମାପଡ଼ାରେ ଶଙ୍ଖ ଶୂନ।
ଯଦି ସମୀର ଦାଶଙ୍କୁ ଟିକେଟ୍ ନ ଦିଆଯାଏ, ଯୋଡ଼ି ଶଙ୍ଖ ପୁରା ଫାଟିଯିବ, ତାକୁ ଚିହ୍ନି ପାରିବନି।
ଏଠି ଯୋଡ଼ି ଶଙ୍ଖ ବାଜିବ ନା?
ଜମା ବାଜିବନି। କେମିତି ବାଜିବ? ସମୀର ନାହିଁ ତ ଶଙ୍ଖ ନାହିଁ।
ରାଜ୍ୟର ରାଜନୈତିକ ପାରା ଯେତେ ଉପରକୁ ବଢୁଛି, ତା ଭିତରେ କେଉଁଠି ନା କେଉଁଠି ନିମାପଡ଼ାର ଟେମ୍ପରେଚର ଟିକେ ବଢୁଛି। ଆଉ ଟେମ୍ପରେଚରଟା ଏଇଥିପାଇଁ ବଢିଛି, ବୋଧହୁଏ ଏଠି ଯିଏ ବିଧାୟକ ଥିଲେ 15 ବର୍ଷ ଧରି ସମୀର ଦାଶ, ତାଙ୍କ ଟିକେଟ ଦଳ କାଟି ଦେଇଛି। ଆଉ ଏଠି ବିଧାୟକ ଭାବେ ପ୍ରାର୍ଥୀ କରିଛି ଦିଲ୍ଲୀପ ନାୟକଙ୍କୁ। କେଉଁଠି ନା କେଉଁଠି ସମୀରଙ୍କ ସମର୍ଥକ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନାହାନ୍ତି। ଆଉ ସମୀର ଦାଶ 24 ଘଣ୍ଟା ମହଲତ ନେଇଛନ୍ତି। ଯଦି 24 ଘଣ୍ଟା ଭିତରେ ଦଳ କୌଣସି ନିଷ୍ପତ୍ତି ନେଉନି, ତେବେ ବଡ଼ ଘୋଷଣା କରିବେ ସମୀର ଦାଶ। ତାରି ଭିତରେ ତାଙ୍କର ସମର୍ଥକ ଅଛନ୍ତି, ଯେଉଁମାନେ ରହିଛନ୍ତି ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ରହିଛନ୍ତି ନିମାପଡ଼ାର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଯେ ସମୀର ଦାଶ 24 ଘଣ୍ଟା ଭିତରେ ଯଦି ତାଙ୍କୁ ଟିକେଟ ନ ଦିଆଯାଏ, ନିଷ୍ପତ୍ତି କ'ଣ?
ସମୀର, ଆମେ ଏଠି ଆପଣଙ୍କୁ କହିବାକୁ ଆଉ ଥରେ ଚାହେଁ, ଯେତେବେଳେ ଏପ୍ରିଲ 17 ତାରିଖ ଦିନ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲା, 20 ତାରିଖ ଦିନ ଆମେ 30,000 ଲୋକ ବାରବାଟୀରେ ରାଜ୍ୟ ନେତୃତ୍ୱଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାତ ଯୋଡ଼ି ନିବେଦନ କରିଥିଲୁ। ଆଜି ବି 3500 ଲୋକ ଯୋଡ଼ ହସ୍ତରେ ନିବେଦନ କରିଛନ୍ତି, ଟିକେଟର ପୁନର୍ବିଚାର କରାଯାଉ। ଯଦି ନ କରାଯାଏ, ସମୀର ଦାଶ ଯୁଆଡ଼େ ଆମେ ସିଆଡ଼େ।
ଥରେ ବିଚାର କରିଥିଲେ, ଅନୁରୋଧ କରିଥିଲେ, ସେ ଅନୁରୋଧ ରହିଲାନି ଯେ।
ଆଉ ଥରେ ବାର ବାର ଅନୁରୋଧ କରୁଛୁ, ନିବେଦନ ବି କରୁଛୁ, ଟିକେଟଟାକୁ ପୁନର୍ବିଚାର କରନ୍ତୁ, କାରଣ ସମୀର ଦାଶ ନାହିଁ ତ ଶଙ୍ଖ ନାହିଁ। ବିଜୁ ଜନତା ଦଳ ନିମାପଡ଼ାରୁ ଲୋପ ହେଇଯିବ, ନିମାପଡ଼ା ଗୋପରୁ ବହୁ ସଂଖ୍ୟାରେ ଲୋପ ହେଇଯିବ, ତାଙ୍କର ସତ୍ତା ମିଳିବ ନାହିଁ ଶଙ୍ଖର।
ଆପଣ ଏଇ ଦଳରେ ଦୀର୍ଘ ଦିନ ହେବ ଅଛନ୍ତି, ସମୀର ଦାଶଙ୍କୁ 15 ବର୍ଷ ଧରି ନିମାପଡ଼ା ବିଧାୟକ କରିଛି, କିନ୍ତୁ ଏ ଯେଉଁ ଟିକେଟ କଟିଗଲା, କ'ଣ ପାଇଁ କଟିଲା ଆପଣ ଅନୁମାନ କରୁଛନ୍ତି?
ଆମର କହିବା କଥା ଯେ ଆମେ ବି କଲେଜର ଛାତ୍ର ନେତା 2007ରୁ ଆସିକି 2024 ହେଲେ 17 ବର୍ଷ ଏ ଦଳରେ କାମ କରିଛୁ, କିନ୍ତୁ ଆମକୁ ତିଆରି କରିବା ଲୋକ ହେଉଛି ସମୀର ରଞ୍ଜନ ଦାଶ। ଆପଣ ବି ଆଜି ଯେଉଁ ଦେଖିଥିବେ 3000 3500 ଲୋକଙ୍କର ସମାବେଶ ହେଇଥିଲା, ଏମାନେ ହେଉଛନ୍ତି ପଦପଦବୀଧାରୀ ଲୋକ, କାରଣ ଏମାନେ ସାଧାରଣ ଲୋକ ଆସିନଥିଲେ। ଏମାନେ ହେଉଛନ୍ତି ପ୍ରତ୍ୟେକ ଗାଁ ଗଣ୍ଡରେ ଏମାନଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପରିଚାଳନା ହୁଏ। କିନ୍ତୁ ବର୍ତ୍ତମାନ ସେମାନଙ୍କର ନିଷ୍ପତ୍ତି ସମୀର ଦାଶ ଯୁଆଡ଼େ ଆମେ ସିଆଡ଼େ।
ସମୀର ଦାଶ ଯୁଆଡ଼େ ଆମେ ସିଆଡ଼େ, ଏ ହେଉଛି ବଡ଼ ନିଷ୍ପତ୍ତି ସମୀରଙ୍କ ସମର୍ଥକଙ୍କର। ଆଜ୍ଞା, କ'ଣ କହିବେ ଯେ ସମୀର ଦାଶ ଯୁଆଡ଼େ ଆପଣ ବି ସିଆଡ଼େ?
ନିଶ୍ଚିନ୍ତ ଆମେ ସେଇଆଡ଼େ ରହିବୁ। ଯେତେବେଳେ ବିଗତ 2006 ମସିହାରେ ସମୀର ଦାଶ ବିଜେଡ଼ିକୁ ଆସିଲେ, ତା ପୂର୍ବର ବିଜେଡ଼ି, ବର୍ତ୍ତମାନ ବିଜେଡ଼ି ସଂଗଠନ ଯେଉଁ କରିଛନ୍ତି, ସେ ନିଜେ ଝାଳ ଦେଇ 18 ଘଣ୍ଟା ପରିଶ୍ରମ କରି ଏ ସଂଗଠନକୁ ତିଆରି କରିଛନ୍ତି। ନିଶ୍ଚିନ୍ତ ସେ ମାନେ ରାଜନୀତିରୁ ଗୁହାରି କରୁଛନ୍ତି ଏ ସଂଗଠନକୁ ନଷ୍ଟ ନ କରାଯାଉ। ଏତେ ପରିଶ୍ରମ କରି ଏ ସଂଗଠନକୁ ଆମେ ଯେହେତୁ ଗଢ଼ିଛୁ, ଏ ସଂଗଠନ ଦୁର୍ବଳ ନ ହେଉ, ସେଥିପାଇଁ ଆମେ ପୁନର୍ବିଚାର ପାଇଁ ଅନୁରୋଧ କରୁଛୁ ବାର ବାର। ଯଦି ଅନୁରୋଧ ପୁନର୍ବିଚାର ନ ହୁଏ, ଆଗାମୀ ଦିନ ଏହା ପାଇଁ ପ୍ରତିବାଦ ହେବ ଆଉ ଦେଖେଇଦେବୁ। ଯେଉଁ 4 ଜଣ କି 5 ଜଣ ରାଜ୍ୟ ନେତୃତ୍ୱ ଏ ଟିକେଟ୍ ପରିବର୍ତ୍ତନ କରି ଗୋଟେ ଦଲାଲକୁ ଦେଇଛନ୍ତି ଟିକେଟ୍, ତା ଉପରେ ଆମେ ପରିବର୍ତ୍ତନ କରି ଦୃଢ଼ ନିଷ୍ଠାରେ ଯେଉଁ ସମୀର ସେନା ଆଜି ଏକତ୍ରିତ ହେଇଥିଲା 3500 ଲୋକ, ସମସ୍ତେ ଆମେ ଦୃଢ଼ ହସ୍ତରେ ତାକୁ ଦମନ କରିବୁ। ଅପର ପାର୍ଟିକି ଜିତେଇବା ପାଇଁ ଆମେ ଯାହା ଲାଗୁ ଯାହା ଲାଗୁ ଆମେ ପରିଶ୍ରମ କରି।
ଆପଣ କ'ଣ ଭାବୁଛନ୍ତି ସମୀରଙ୍କ ଟିକେଟ କାଟିବାରେ ଗୋଟେ ଗୋଷ୍ଠୀ କାମ କରୁଛି?
ନିଶ୍ଚିନ୍ତ କୁଚକ୍ରୀ ଗୋଷ୍ଠୀ କାମ କରି ଆମ ନେତାଙ୍କର ଟିକେଟ୍ କାଟିଛନ୍ତି। କେଉଁଥିରେ ସେ ଦେଖିଲେ, ଯଦି ସର୍ଭେ ରିପୋର୍ଟ ଦେଖିବେ, ଇଣ୍ଟେଲିଜେନ୍ସ ରିପୋର୍ଟ ଦେଖିବେ, ଆମେ ନିଶ୍ଚିନ୍ତ ସବୁ ଆଗରେ ରହିବୁ। ଯୋଡ଼େ ଏବେ 2ଟା ଦଳର ଟିକେଟ୍ 3ଟା ଦଳର ହେଇଛି, ସେମାନେ ବି ଏଡ଼ିକି ବଡ଼ ସଭା କରିନଥିବେ। ଆମେ ଏଇ ଯେଉଁ ଟିକେଟ୍ କଟିବାରୁ ଆଜି ଭିତରେ ଆମେ ଯେଉଁ 3 ଥର ଏତିକି ବଡ଼ ଟିକେ ଜନସମାବେଶ କରୁଛୁ କି ସଂଗଠନକୁ ମଜବୁତ କରୁଛୁ, ଏତିକି କେହି କରିନାହାନ୍ତି। ସେ ଦିଲ୍ଲୀପ ନାୟକ ବିଜୁ ଜନତା ଦଳରୁ କରିଛନ୍ତି। ସେ ଏତିକି ବଡ଼ ସଂଗଠନ ଯଦି ଏତିକି ଲୋକ ବସେ ଗୋଟେ ମିଟିଂ କରିଦେବେ, ଆମେ ଜାଣିବୁ ହଁ ସେ ଗୋଟେ ସଂଗଠକ। ଆମେ କେମିତି ଗ୍ରହଣ କରିବୁ ଗୋଟେ ଦଲାଲକୁ? ଆଜି ସଂଗଠନ ଯିଏ 15 ବର୍ଷ 20 ବର୍ଷ ଲାଗି ପରିଶ୍ରମ କରି ସଂଗଠନ କରୁଛି, ଆଜି 15 ଦିନିଆ ଦଲାଲ, ସିଏ କେଉଁ ଦଳରେ ଅଛନ୍ତି, ତାଙ୍କର ସ୍ଥିତି କ'ଣ? ପଇସା ଦେଇ ଟିକେଟ୍।
ଆପଣ କହୁଛନ୍ତି ଦିଲ୍ଲୀପ ନାୟକଙ୍କର ସଂଗଠନ ନାହିଁ, ସେ କହୁଛନ୍ତି ଆମେ 4000 ବାଇକ୍ ଶୋଭାଯାତ୍ରା କରିଛୁ, 500 ଚାରିଚକିଆ ଯାନ ନେଇଛୁ।
ଯଦି ସେ 4000 ବାଇକ୍ ନେଇ ଯାଇଥିଲେ, ତାଙ୍କର ତ ହରିପୁର ନାଗପୁର ଥିଲା, ଗୋପରେ 40ଟା ବାଇକ୍ରେ ରିଟର୍ନ କ'ଣ ପାଇଁ ପଳେଇ ଆସିଲେ? ଏତିକି ସେ ଟିକେ ଅନୁଭବ କରନ୍ତୁ ଜନସାଧାରଣ। ଆପଣ ବି ମିଡ଼ିଆ ବାଲା, ଆପଣଙ୍କ ବି ଅନୁଭବ କରନ୍ତୁ। ଗୋପରେ ମିଡ଼ିଆ ବାଲା ଥିଲେ, ତାଙ୍କ ରାଲି କାହିଁ ସେଇଠୁ ଭଣ୍ଡୁର ହେଇକି ପଳେଇ ଆସିଲେ? 40ଟା ବାଇକ୍ରୁ ଗୋଟିଏ ବାଇକ୍ ନଥିଲା ଗୋପରେ 40ଟା ବାଇକ୍, ସେଥିପାଇଁ ନାଗପୁର ଯାଇ ପହଞ୍ଚି ପାରିଲାନି। ତାଙ୍କ ନାଗପୁରରେ ଥିଲା ଓ କ୍ଲୋଜିଂ, କିନ୍ତୁ ଗୋପୁରୁ ଫେରି ଆସିଲେ।
ସମୀର ସମର୍ଥକ କେବଳ ଏଠି ବିଧାୟକଙ୍କୁ ବରଖାସ୍ତ କରିବେ ନା ଏମ୍ପିଙ୍କୁ ମଧ୍ୟ ଭୋଟଟା ଦେଇଦେବେ, ବିଜେଡି ଏମ୍ପି ରାଜଶ୍ରୀ ମଲ୍ଲିକଙ୍କୁ?
ସମୀର ନାହିଁ ତ ଶଙ୍ଖ ନାହିଁ। ଆମର ସମୀର ତ ନାହିଁ, ଶଙ୍ଖ କୁଆଡ଼େ ଆସିବ? ଯୋଡ଼ା ଶଙ୍ଖ ନାହିଁ, ଜମା ବାଜିବନି।
ଏଠି ଯୋଡ଼ି ଶଙ୍ଖ ବାଜିବ ନା?
କେମିତି ବାଜିବ? ସମୀର ନାହିଁ ତ ଶଙ୍ଖ ନାହିଁ, ଯୋଡ଼ି ନାହିଁ କି ଗୋଟି ନାହିଁ।
ଦିନେ ତମେ ହିଁ, ଦିନେ ଆପଣମାନେ ହିଁ ଶଙ୍ଖ ବଜାଉଥିଲେ ଯେ ଆଜି କ'ଣ ଯୋଡ଼ି ଶଙ୍ଖ ଫଟେଇ ଦେବେ?
ନିଶ୍ଚିନ୍ତ, ଯେହେତୁ ଆମେ ଭାରି କଷ୍ଟ ହେଉଛି, ଯେହେତୁ ସଂଗଠନ ନିଜ ଝାଳ ଦେଇ ପରିଶ୍ରମ ଦେଇ ଦିନକୁ 18 ଘଣ୍ଟା ନେତାଙ୍କ ସହିତ ଆମେ ପରିଶ୍ରମ କରି ସଂଗଠନ କରୁଥିଲୁ, ଆଜି ଯେତେବେଳେ ସଂଗଠନକୁ ଆଭଏଡ଼ କରି ଆଉ ଜଣକୁ ଦଲାଲ କୁଚକ୍ରୀ ଗୋଷ୍ଠୀ ଗୋଟେ ଦଲାଲକୁ ଦେଇଛନ୍ତି ଟିକେଟ୍, ଆମେ କେମିତି ଗ୍ରହଣ କରିବୁ? ସେମାନେ ଲୋକ
ଆପଣ ଯାହାକୁ ଦଲାଲ କହୁଛନ୍ତି ସେ ତ ଟିକେଟ ନେଇ ଆସିଲେ, ଦଲାଲ କେମିତି?
ମୁଁ ସେଇ କଥା କହିଲି, ଆପଣ ବି ଏଠାର ସାମ୍ବାଦିକମାନେ ଅଛନ୍ତି, ସମସ୍ତେ ଭାଇମାନଙ୍କୁ ପଚାରିବେ, ଜନସାଧାରଣଙ୍କୁ ପଚାରିବେ, ସେ ଯେଉଁ 5 ବର୍ଷରେ 4ଟା ଦଳ ବଦଳି କରିଛନ୍ତି, କେତେ କାମ କରିଛନ୍ତି, କେତେ ଲୋକଙ୍କ ପରିଚୟ ହେଇଛନ୍ତି। 2019 ମସିହାରେ ଯେତେବେଳେ 30,000 ଭୋଟ ପାଇଲେ, ସେ 30,000 ଲୋକଙ୍କ ପାଖକୁ ଯାଇଛନ୍ତି। ଏବେ ବିଜେପି ସହିତ ମିଶିଲେ, 15 ଦିନ ହେଲା ବିଜେଡି ସହିତ ମିଶିଲେ, ଏବେ ଟିକେଟ୍ ନେଇছে। ଆଉ କ'ଣ କରିଛନ୍ତି ସେ ଯେଉଁ ହାରିଲେ 19ରୁ 24 ଭିତରେ ଅଛନ୍ତି କି?
ତାମାନେ ଆପଣଙ୍କର ଯେଉଁ ବିଜୁ ଜନତା ଦଳ ରହିଛି, ସୁପ୍ରିମୋ ରହିଛନ୍ତି, ଯେଉଁମାନେ ତାକୁ ପରିଚାଳନା କରୁଛନ୍ତି, ସେ କେମିତି ଦିଲ୍ଲୀପ ନାୟକଙ୍କୁ ସମର୍ଥନ କଲେ?
ମୁଁ ନିଶ୍ଚିତ କହୁଛି, ରାଜ୍ୟର ଯେଉଁ ଟିକେଟ୍ ବଣ୍ଟନରେ କିଛି କୁଚକ୍ରୀ ଗୋଷ୍ଠୀ ଜାଣି ଶୁଣିକି ଆମ ନେତୃତ୍ୱକୁ ଟିକେଟ୍ କାଟିଛନ୍ତି।
ଏ ମଧ୍ୟ ବଡ଼ ଅଭିଯୋଗ ଯେ କେଉଁଠି ନା କେଉଁଠି ଗୋଟେ ଗୋଷ୍ଠୀ ମଧ୍ୟ କାମ କରୁଛି ବିଜେଡ଼ିରେ ଏବଂ ସେଇ ଗୋଷ୍ଠୀଟି ସମୀର ଦାଶଙ୍କ ଟିକେଟ୍ କାଟିଦେଇଛି। ଆଜ୍ଞା, ଆପଣଙ୍କର ବର୍ତ୍ତମାନ ଯୋଡ଼ି ଶଙ୍ଖଟି ବାଜିବ ନା ବାଜିବନି?
ବାଜିବନି, ଫେଲ୍ ମାରିବ।
କାଇଁ
ଯଦି ସମୀର ଦାଶଙ୍କୁ ଟିକେଟ୍ ନ ଦିଆଯାଏ, ଯୋଡ଼ି ଶଙ୍ଖ ପୁରା ଫାଟିଯିବ, ତାକୁ ଚିହ୍ନି ପାରିବନି।
ଦିନେ ଶଙ୍ଖ ଆପଣମାନେ ବଜାଉଥିଲେ,
ବଜାଉଥିଲୁ ସମୀର ଦାଶଙ୍କ ନେତୃତ୍ୱରେ।
ତାମାନେ ଏଠି କ'ଣ ନବୀନ ପଟ୍ଟନାୟକଙ୍କର କିଛି ନାହିଁ?
ନବୀନ ପଟ୍ଟନାୟକ ସମୀର ଦାଶକୁ ଚିହ୍ନିଲା ପରେ ଆମେ ନବୀନ ପଟ୍ଟନାୟକ ଚିହ୍ନିଛୁ।
ଆଗ ସମୀର ଦାଶକୁ ଚିହ୍ନିଲେ?
ହଁ, ଚିହ୍ନିଲୁ ଆମେ। ଶଙ୍ଖ ଚିହ୍ନ ସିଏ ଆମକୁ ଦେଖେଇଥିଲେ, ଆମେ ବି ଶଙ୍ଖ ଚିହ୍ନରେ ଉପକୃତ ହେଇଥିଲୁ।
ଆଚ୍ଛା,
ଯଦି ଆଜି ତାଙ୍କୁ ଟିକେଟ୍ ନ ମିଳିବ, ଆମେ ଜାଣିବୁ ଶଙ୍ଖ ଚୁନା। ଆଉ
ଚୁନା କରିଦେବେ।
ଚୁନା ତ ହେଇଗଲାଣି ତ।
ସମୀର ଦାଶ ଯଦି କାଲି ବିଜେପିକୁ ସମର୍ଥନ କରନ୍ତି, ସମୀର ସମର୍ଥକଙ୍କର ନିଷ୍ପତ୍ତି କ'ଣ ରହିବ?
ସମୀର ଦାଶ ଯୁଆଡ଼େ ବିଜେପି ଗଲେ ଆମେ ଯିବୁ, ସିଏ କଂଗ୍ରେସ ବି ଗଲେ ଯିବୁ, ସ୍ୱାଧୀନରେ ଛିଡ଼ା ହେଲେ ଭୋଟ ଦେବୁ, ପାରୁ ପର୍ଯ୍ୟନ୍ତ ଲଢ଼ିବୁ, ଜୀବନ ଦେବୁ।
ଇଏ ସମୀର ଦାଶଙ୍କ ପ୍ରତି ଏତେ ଭଲ ପାଇବା କାହିଁକି? ସମୀର ଦାଶଙ୍କ ପ୍ରତି ଏତେ ସମର୍ଥନ କାହିଁକି?
ସମୀର ଦାଶ ଆମର ଭଗବାନ, ବାପ ମା ସବୁକିଛି। କାହିଁ କହୁଛୁ, ଆଜି ଗୋଟେ ଲୋକ ମେଡ଼ିକାଲରେ ପଡ଼ିଛି, ଆମେ ତାଙ୍କର ତଳ ପ୍ରତିନିଧି ଅଛୁ। ଭାଇନା, ଆମର ଗୋଟେ ଅମୁକ ଲୋକଟେ ବର୍ତ୍ତମାନ ପାଇଁ ମେଡ଼ିକାଲରେ ପଡ଼ିଛି, ସେ ସହାୟତା ପାଇପାରୁନି ନା, ସାଙ୍ଗେ ସାଙ୍ଗେ ମୁଁ ଲଗାଉଛି। ଆମର ଫୋନ୍ ସରିକି ପକେଟରେ ବସିଲା ବେଳକୁ ସାଡ଼େ ଡକ୍ଟର ଡାକୁଛନ୍ତି, ଏ ତୁମର ଲୋକକୁ ନିଅ, ବେଡ଼୍ ଦିଅ। ଆଇସିୟୁ ପାଇଛୁ, ଯିଏ ପୋଷ୍ଟମର୍ଟମ୍ ହୋଇପାରୁନାହାନ୍ତି, 2 2 ଦିନ ଲୋକ ରହିଛନ୍ତି ରାତି ଅଧରେ, ଆମେ ଯାଇକି ସେଠି ସାହାଯ୍ୟ କରୁଛୁ, ପୋଷ୍ଟମର୍ଟମ୍ କରିକି ଆମେ ବି ଲାଶ ପୋଡ଼ିକି ଆସିଛୁ। ସେଥିପାଇଁ ଆମେ ଭାଇନାଙ୍କୁ ଭୁଲି ପାରିବୁନି।
ସମୀର ଦାଶ ଦୁଃଖ ସୁଖର ନେତା,
ସୁଖ ଦୁଃଖର ସାଥୀ
ଦିଲ୍ଲୀପ ନାୟକ କ'ଣ ହେବେନି?
ସିଏ। ଆମେ ତାଙ୍କୁ ଚିହ୍ନିନୁ। ଆଉ ଦିଲ୍ଲୀପ ନାୟକ ବୋଲେ ଆପଣଙ୍କଠୁ ଆଜି ଜାଣୁଛୁ, ଆଗରୁ ଆମେ ଜାଣିନୁ ଦିଲ୍ଲୀପ କିଏ, ଆମେ ଜାଣିନୁ।
ଏ ସମୟ ନେଉନାହାନ୍ତି। ହଁ,
ଆମେ ସମୀର ଦାସକୁ ଚିହ୍ନିଛୁ, ଆମେ ଦିଲ୍ଲୀପ ଫିଲିପ ଜାଣିନୁ। ଶଙ୍ଖ ଚିହ୍ନିଛୁ, ଭାଇନା ନିଜେ ଆମକୁ ପ୍ଲେଟ୍ ଦେଇଥିଲେ, ଏବେ ବି ଆମେ ଲଗେଇଛୁ ମାସକ ତଳେ। ଆଜି କେଉଁ ଦିଲ୍ଲୀପ ଫିଲିପ ଆମେ ଜାଣିନୁ। ସମୀର ଦାଶ ଜିନ୍ଦାବାଦ ଆମର।
ଏ ନିଷ୍ପତ୍ତି ଆପଣ ଦେଖୁଛନ୍ତି ଯେ ସମୀର ନାହିଁ ତ ଶଙ୍ଖ ନାହିଁ ଏବଂ ସମୀର ଦାଶ ଯେଉଁଠି ସେଇଠି ତାଙ୍କ ସମର୍ଥକମାନେ ରହିବେ। ଏ ନିଷ୍ପତ୍ତିରେ ଆପଣ ଅଟଳ?
ନିଶ୍ଚିତ ଅଟଳ, ଦୃଢ଼ ଭାବେ ଅଟଳ। ଖାଲି ମୁଁ ନୁହେଁ, ନିମାପଡ଼ାର 30,000 ଲୋକ ନିବେଦନ କରିଥିଲେ ଗତ 20 ତାରିଖ ଦିନ ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ କି ଆମକୁ ଆମ ନେତା ସମୀର ଦାଶ, ଆମ ସୁଖ ଦୁଃଖର ସାଥୀ ସମୀର ଦାଶ, ସମୀର ଦାଶଙ୍କ ପ୍ରତି ଅବିଚାର ହେଇଛି, ଆମ ପ୍ରତି ବି ଅବିଚାର ହେଇଛି। ଆପଣମାନେ ଏ ଅବିଚାର ଯେଉଁ ହେଇଛି ଆମ ପ୍ରତି, ଆମ ଯୋଡ଼ ହସ୍ତରେ ନିବେଦନ କରୁଛି, ଏ ଟିକେଟ୍ ପ୍ରଦାନ ଉପରେ ପୁନର୍ବିଚାର କରନ୍ତୁ ଏବଂ ସମୀର ଦାଶଙ୍କୁ ଟିକେଟ୍ ଦିଅନ୍ତୁ।
ଏବେ ବି ଆଶାବାଦୀ ଅଛନ୍ତି ଯେ ସୁପ୍ରିମୋ ପୁନର୍ବିଚାର କରିବେ ବୋଲି?
ଦେଖନ୍ତୁ, ଆଶାବାଦୀ ଆମେ 20 ଦିନ ଅପେକ୍ଷା କଲୁଣି। 17 ତାରିଖକୁ ଟିକେଟ୍ ଡିକ୍ଲେୟାର ହେଲେ ଆମେ 15ରୁ 20 ଦିନ ଅପେକ୍ଷା କଲୁଣି। ସମସ୍ତେ 3000 3500 କାର୍ଯ୍ୟକର୍ତ୍ତା, ଏମାନେ କ'ଣ ଲୋକ ନୁହଁ, ସାଧାରଣ ଲୋକ ନୁହଁ, ଭୋଟର ନୁହଁ, ଏମାନେ କାର୍ଯ୍ୟକର୍ତ୍ତା। ଆଜି ନିଜ ଇସ୍ତଫାପତ୍ର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାଶଙ୍କ ହାତରେ ଧରେଇଛନ୍ତି ଏବଂ ତାଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି, ଯଦି ଆପଣ ଯାହା ନିଷ୍ପତ୍ତି ନେବା କଥା 24 ଘଣ୍ଟା ଭିତରେ ନିଅନ୍ତୁ, ନହେଲେ ଆମେ ଆମ କାର୍ଯ୍ୟପନ୍ଥାକୁ ବାହାରିବୁ। ଲେଖା ଛିଡ଼ିବ। ଆସନ୍ତାକାଲି ସ୍ପଷ୍ଟ ଚିତ୍ର ଆପଣମାନଙ୍କ ପାଖରେ ପହଞ୍ଚିବ ଯେ ଯଦି ସମୀର ଦାଶଙ୍କ ପାଖରେ ଶଙ୍ଖ ନାହିଁ, ତାହେଲେ ନିମାପଡ଼ାରେ ଶଙ୍ଖ ଶୂନ।
ଶଙ୍ଖ ଯୋଉଠି ନାହିଁ, ସମୀର ଦାଶଙ୍କ ଟିକେଟ ନାହିଁ ମାନେ ଶଙ୍ଖ ଶୂନ। ତମରି ଦଳର ନେତା କହୁଛନ୍ତି, ବିଜୁ ଜନତା ଦଳର ନେତା, ଯେ ବିନା ନବୀନଙ୍କ ସମର୍ଥନରେ ଏଠି ୱାର୍ଡ ମେମ୍ବର କେହି ଜିତି ପାରିବେନି।
ଆମେ ନବୀନ ବାବୁଙ୍କୁ ଚିହ୍ନିନୁ ସତ, କିନ୍ତୁ ସମୀର ଭାଇନା ଏଠି ଥିଲେ। ସମୀର ଭାଇନା 2009 ମସିହାରୁ ନିର୍ବାଚିତ ହେଲା ପରେ 2024 24 ଘଣ୍ଟାରୁ 18 ଘଣ୍ଟା ନିଜେ ଶ୍ରମ ଦିଅନ୍ତି ନିମାପଡ଼ା ଗୋପ ପାଇଁକା। ପରିବାର ଦେଖିନାହାନ୍ତି, ପିଲା ଛୁଆ ଦେଖିନାହାନ୍ତି, ଗୋଟିଏ ନିଷ୍ପତ୍ତି, ଗୋଟିଏ ସଂକଳ୍ପ ନିଅନ୍ତି, ନିମାପଡ଼ା ଗୋପବାସୀଙ୍କ ସେବା କରିବା। ଯେ ଏଭଳି ନେତାଙ୍କୁ ଯେ ବରଖାସ୍ତ କରିଛନ୍ତି, ନିଜ ଟିକେଟରୁ ବଞ୍ଚିତ କରିଛନ୍ତି, ତାଙ୍କୁ କେବେ ବି ନିମାପଡ଼ା ଗୋପବାସୀ ଗ୍ରହଣ କରିବେ ନାହିଁ। ଏ ସଂକଳ୍ପ ମଧ୍ୟ ଆମେ ନେଇଛୁ। ମାନ୍ୟବର ବିଧାୟକ ଯାହା ନିଷ୍ପତ୍ତି ନେବେ ତାଙ୍କୁ ନିଶ୍ଚିତ ଭାବେ ଗ୍ରହଣ କରିବୁ।
ନିହାତି ପକ୍ଷେ ଏ କଥା ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ ଆଜ୍ଞା, ଏଠି କ'ଣ ସତରେ ସମୀର ନାହିଁ ତ ଶଙ୍ଖ ନାହିଁ?
ନିଶ୍ଚିତ ଭାବରେ ଆପଣମାନେ ବାରବାଟୀ ପଡ଼ିଆରେ ଦେଖିଥିଲେ, ଯେଉଁଟା ଦେଖିଛନ୍ତି 30,000ରୁ 40,000 ଲୋକ ଗୋଟେ ଜଣେ ଲୋକର ଟିକେଟ୍ କଟିଲା ପରେ ସବୁ ଜାଗାରେ କହନ୍ତି ବିନା ନବୀନ ପଟ୍ଟନାୟକରେ କେଉଁଠି ପତ୍ର ହେଲେନି, ବହୁତ ଟିକେଟ୍ ଏମିତି କଟିଛି, କିନ୍ତୁ କୌଣସି ଜାଗାରେ ଲୋକମାନେ କେଉଁ ନେତା ପାଖରେ ଏତେ ଆଟାଚ୍ ନାହାନ୍ତି। ଗୋଟେ ଟିକେଟ୍ କଟିଲା ପରେ ଗୋଟେ ନେତା ପାଇଁ ସେ ନେତା ଡାକିନି, ଲୋକମାନେ ଡାକିଛନ୍ତି, ଆଜ୍ଞା ଆମେ ଆସୁଛୁ, ଆପଣଙ୍କ ପାଇଁ ଠିଆ ହେଉଛୁ, ଆପଣ ଆସନ୍ତୁ। ଆମେ 30,000 ଲୋକ ହାତ ଯୋଡ଼ିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲୁ। ଏଇଟା ହିଁ ଦେଖାଉଛି ସମୀର ନାହିଁ ତ ଶଙ୍ଖ ନାହିଁ।
ତାମାନେ ଏଠି ଭୋଟରମାନଙ୍କ ନିବେଦନ କ'ଣ ବିଜୁ ଜନତା ଦଳ ପାଖରେ ପହଞ୍ଚୁନି?
ଆଜ୍ଞା, ଏଠି ବିଜୁ ଜନତା ଦଳ 10,000 ଭୋଟରେ ସୀମିତ ଥିଲା। ଯେବେଠୁ ସମୀର ଦାଶ ଆସିଛନ୍ତି ଏଇଟା ବଢ଼ି ବଢ଼ି 92,000ରେ ପହଞ୍ଚିଛି। ଏଇଟା ହେଉଛି ସମୀର ଦାଶଙ୍କର କ୍ୟାଡର। ଏଠି ବିଜୁ ଜନତା ଦଳର କ୍ୟାଡର ଆଜ୍ଞା ନାହାନ୍ତି। 30,000 ଲୋକ, ମୁଁ ମୋ ଘରୁ ଏକୁଟିଆ ଆସିଛି, ମୋ ଘରେ 3 ଖଣ୍ଡ ଭୋଟ, 30 3 90,000, ଏଇଟା ହିଁ ହେଉଛି ଭୋଟ ଆଜ୍ଞା। ଏଠି କ୍ୟାଡର ବିନା ସମୀର କ୍ୟାଡରରେ ବିଜୁ ଜନତା ଦଳ ନାହିଁ।
ଆଜ୍ଞା, ଇଏ କ'ଣ ସତ କଥା ଯେ ସମୀର ସେନା ଏପର୍ଯ୍ୟନ୍ତ ସେଇ ରଣହୁଙ୍କାରରେ ଅବତୀର୍ଣ୍ଣ ଅଛନ୍ତି?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୁଁ ହେଉଛି ପ୍ରଦୀପ୍ତ ମୁଖୀ, ଚଅଁରପଦା ଗ୍ରାମ ପଞ୍ଚାୟତର ଏକ୍ସ PS member, ପୂର୍ବତନ ପଞ୍ଚାୟତ ସଭାପତି ଏବଂ ବର୍ତ୍ତମାନ କୋଅପରେଟିଭର ସଭାପତି ଅଛି। ତେଣୁ ଆପଣ ଦେଖନ୍ତୁ, ଇଏ ଯେଉଁ ଚଞ୍ଚକତା କରି ଯେଉଁ ଟିକେଟ୍ କାଟିଛନ୍ତି ସମୀର ବାବୁଙ୍କର, ସେଥିପାଇଁ ସାରା ଅଞ୍ଚଳ ମର୍ମାହତ ଏବଂ ପୁରୀ ଜିଲ୍ଲାର ମଧ୍ୟ କିଛି ନେତୃତ୍ୱ ୟାଙ୍କର ଯେଉଁ ସମୀର ଦାଶଙ୍କର ଯାହା କାର୍ଯ୍ୟଧାରା, ସେ କାର୍ଯ୍ୟଧାରାରେ ଅସହିଷ୍ଣୁ ପ୍ରକାଶ କରି ଆଜି ତାଙ୍କୁ ଚକ୍ରାନ୍ତ କରି ବିଭିନ୍ନ ସେମାନେ ନେତୃତ୍ୱଙ୍କ ନାଁ ମୁଁ କହିବାକୁ ଚାହୁଁନି,
କୋଉ ନେତୃତ୍ୱ ଏମିତି ସମୀର ଦାସ, ତାଙ୍କ ସହ ସମୀର ଦାସଙ୍କ ଲିଙ୍କ କ'ଣ?
ଯେହେତୁ ସମୀର ଦାଶ ସେ ଜଣେ ଭଲ ଦୃଢ଼ ସଂଗଠକ ଏବଂ ତାଙ୍କର ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି, ତେଣୁ ତାଙ୍କୁ ଅସହିଷ୍ଣୁତା ପ୍ରକାଶ କରି କିଛି ନେତୃତ୍ୱ କାଳେ ଏମାନେ ଆଗକୁ ଉଠିଯିବେ, ତେଣୁ ତାଙ୍କୁ ସେଥିପାଇଁ ପ୍ରତିହତ କରିବା ପାଇଁ।
ସମୀର ଦାସ ତ ଯଦି ଜିତିଥାନ୍ତେ ନିମାପଡ଼ାର ବିଧାୟକ ହେଇଥାନ୍ତେ, ପୁରୀ ଜିଲ୍ଲା ନେତାଙ୍କର କ'ଣ ଆଧିରେ କଥା ରହୁଛି?
ତେଣୁ ନିଶ୍ଚିତ ଭାବରେ ଇଏ ଜଣେ ରାଜ୍ୟସ୍ତରୀୟ ନେତୃତ୍ୱ ଗଣତି ହେବେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ମାନୁ ଏବଂ ତାଙ୍କ କାର୍ଯ୍ୟକଳାପ ଯାହା ସେ ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ନେତୃତ୍ୱ ଭାବରେ ପରିଗଣିତ ହେବେ।
ନବୀନ ପଟ୍ଟନାୟକ ଉପରେ ଭରସା ଅଛି?
ନିଶ୍ଚିତ ଭାବେ ଭରସା ଅଛି। ଆମେ 30,000 ଲୋକ ଅନୁରୋଧ କରିଛୁ ଏବଂ ଏ ଅନୁରୋଧକୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ନ କରନ୍ତି ଏବଂ ରାଜ୍ୟ ନେତୃତ୍ୱ ଯଦି ଏହାର ପ୍ରତିବାଦ ସ୍ୱରୂପ ଆମ କଥାକୁ ଗ୍ରହଣ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏ ମାଟିରୁ, ନିମାପଡ଼ା ମାଟିରୁ ସାରା ଓଡ଼ିଶା ଦେଖିବ, ଶଙ୍ଖ ନାହିଁ ତ ସମୀର ନାହିଁ, ସମୀର ନାହିଁ ତ ଶଙ୍ଖ ନାହିଁ। ଆଗାମୀ ଦିନରେ ଆଗାମୀ 4 ତାରିଖରେ ଆପଣ ଏହାକୁ ଦେଖିବେ।
ଲୋକଙ୍କ ମଧ୍ୟରେ ସେ ଆକ୍ରୋଶ ବି ରହିଛି। ଆଜ୍ଞା, ଆପଣଙ୍କ ଦଳର ଯିଏ ନେତା ରହିଛନ୍ତି ସମୀର ଦାଶ, ତାଙ୍କୁ ଏଇ ବିଜେଡି ମଧ୍ୟ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ କରିଥିଲା, ସେ ମଧ୍ୟ ଆପଣଙ୍କର ନେତାଙ୍କୁ ଗଣଶିକ୍ଷା ମନ୍ତ୍ରୀ କରିଥିଲା। ଆଜି ଯେତେବେଳେ ଟିକେଟ କଟିଯାଉଛି, ସେ ବିଜେଡିକି କେମିତି ଆପଣ ଭୁଲିଯିବେ?
ସାର୍ ଦେଖନ୍ତୁ, ଦଳ କଥା ତ ମୁଁ ପଛରେ କହିବି, କିନ୍ତୁ ନିମାପଡ଼ା ଅଞ୍ଚଳ ଯେତେବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା, ଲୋକମାନେ ହାହାକାର ଚିତ୍କାର କରୁଥିଲେ। ମୁଁ ବି ସେତେବେଳେ ଅନୁଭବ କରିଛି ଯେ ନିମାପଡ଼ାରେ କେଉଁଠି ରୋଡ଼ ଘାଟ ନଥିଲା, ଲୋକମାନଙ୍କୁ ମେଡ଼ିକାଲ ନେଲା ବେଳକୁ ସେଠି ଜୀବନ ଚାଲି ଯାଉଥିଲା, ରାସ୍ତାଘାଟର ଅବସ୍ଥା ଯାହା ଯେମିତି ଜରାଜୀର୍ଣ୍ଣ ଅବସ୍ଥାରେ, ସେତେବେଳେ ମଧ୍ୟ ଶାସକ ଦଳ କାମ କରୁଥିଲେ, କିନ୍ତୁ ସେଇଟାକୁ ପରିପୂର୍ଣ୍ଣ କରିପାରିନଥିଲେ। ବନ୍ୟାରେ ଯେଉଁଭଳି ହାହାକାର ଚିତ୍କାର କରନ୍ତି ଲୋକମାନେ ରାତି ଅଧ 3 ପରେ, ଯଦି ଭାଇନା, ଏବେ ତ ସବୁ ଦୂରସଞ୍ଚାର ହେଇଗଲା, ଫୋନ୍ ସବୁ ହେଇଗଲା, କିନ୍ତୁ ଭାଇନାଙ୍କ ପାଖରେ କେମିତି ନ୍ୟୁଜ୍ ପହଞ୍ଚେ ଭାଇ, ସେ ଭଗବାନ ସ୍ୱରୂପ କେମିତି ଯାଆନ୍ତି, କିନ୍ତୁ ସେ ନ ପହଞ୍ଚିଥିବେ ବୋଲି ଏମିତି ମାନେ ନାହିଁ।
ସେଇ ଭାଇନାଙ୍କର ଟିକେଟଟା କେମିତି କାଟିଦେଲେ?
କିନ୍ତୁ ସଂଗଠନ କହିଲେ ନିମାପଡ଼ା ଅଞ୍ଚଳରେ ମୁଁ ଯେତିକି ଜାଣିଛି, ସଂଗଠନ କହିଲେ ସମୀର ଦାଶ, ଆଉ ସମୀର ଦାଶ କହିଲେ ଗୋଟେ ସଂଗଠନ। ଖାଲି
ଏତେ ବଡ଼ ସଂଗଠନ ଥାଇ କେମିତି ଟିକେଟଟା କାଟିଦେଲେ ମ?
ଟିକେଟ କଥା ସିଏ କ'ଣ, ସେ ରାଜ୍ୟଙ୍କ ହାତରେ କଥା, ଇଏ ତ ଦଳ ଇଏ ନିଜେ ତିଆରି କରୁନାହାନ୍ତି, ସେଟା ଦଳ ଯିଏ ତିଆରି କରିଛନ୍ତି ସେ ଜାଣିଥିବେ।
ତାମାନେ ଆପଣଙ୍କ ଦଳ, ଯେଉଁ ଦଳରେ ଆପଣ ଥିଲେ, ଯେଉଁ ଦଳରେ ସମୀର ଦାଶ ଥିଲେ, ସେ ଦଳ କ'ଣ ଏପର୍ଯ୍ୟନ୍ତ ଚିହ୍ନି ପାରିଲାନି ସମୀର ଦାଶଙ୍କୁ?
ନାଇଁ, ଦଳ ଚିହ୍ନୁଛି କି ନ ଚିହ୍ନୁଛି ସେଥିପ୍ରତି ତ ଦଳ ଚିହ୍ନି ପାରିଥାନ୍ତା, ଘରର ପୁଅକୁ ଆଟଲିଷ୍ଟ ପଚାରିବା କଥା ଯେ ମୁଁ କ'ଣ କରିପାରିବି। ସେଇ ପ୍ରଶ୍ନ ତ ମୁଁ ହିଁ ପଚାରୁଛି। ଦଳର ଯେଉଁ ଜଳାଜୀର୍ଣ୍ଣ
ତାମାନେ ଆପଣଙ୍କ ନେତାଙ୍କୁ ଟିକେଟ କାରବାର ନେଇ କିଛି ପଚରାଯାଇ ନାହିଁ?
ନାଇଁ, କିଛି ପଚରା ଯାଇ ନାହିଁ, ସୂଚନା ଦିଆଯାଇ ନାହିଁ, ମନ ଇଚ୍ଛା କରିଛନ୍ତି ରାଜ୍ୟମାନେ।
ଆପଣ ଭାବୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ସାର୍ ଏଠି ଅବିଚାର କରିଛନ୍ତି?
ଅବିଚାର ପୁରା ନିଶ୍ଚୟ ବିଚାର କରୁଛନ୍ତି ଏ ନିମାପଡ଼ାବାସୀ। ଆପଣ ଜୁନ୍ 1 ତାରିଖରୁ ଆପଣ ଦେଖିବେ ସମୀର ଦାସର କେଉଁ ଭଳିଆ ଏଠି ନେତୃତ୍ୱ, କେଉଁ ଭଳିଆ ଏଠି ଆପଣ ଟାଣୁଆ ନେତା। ଆଜି ଆମେ ଏହି ସମୀର ଦାସକୁ କହିଛୁ, ପୁନର୍ବାର ଏ ନବୀନ ବାବୁକୁ ଅନୁରୋଧ କରୁଛୁ, ପାଣ୍ଡିଆନ ସାର୍କୁ ଅନୁରୋଧ କରୁଛୁ, ବବି ଦାସକୁ, ବବି ବାବୁକୁ ଅନୁରୋଧ କରୁଛୁ, ପୁନର୍ବିଚାର ସଙ୍ଗୀତା ଦାସ। ଯଦି ସମୀର ଦାସ ନ ଅଛି ତାହେଲେ ସଙ୍ଗୀତା ଦାସକୁ ପୁନର୍ବିଚାର କରାଯାଉ।
ଠିକ ଅଛି, ୟାରି ଭିତରେ ଗୋଟେ ବଡ଼ କଥା ହେଉଛି, ଆପଣ ଏଠି ବିଜେଡି କି ହରେଇବେ ନା ସମୀର ଦାସକୁ ସମର୍ଥନ କରିବେ?
ଆକ୍ଚୁଆଲି ଏଠି ଆମେ ସମୀର ଭାଇନାର ସମର୍ଥକ, ସମୀର ଭାଇନା ପ୍ରେମୀ। ଆମେ ସମୀର ଭାଇନା ସକାଶେ ଆମେ ଏଠି ଏକଜୁଟ ହେଇଛୁ। ଓନ୍ଲି କେବଳ ସମୀର ଭାଇନା ପାଇଁକା। ନିମାପଡ଼ାର ନେତୃତ୍ୱ କେବଳ ସମୀର ଭାଇନା, ଦ୍ୱିତୀୟ ବିକଳ୍ପ ହିଁ ନାହିଁ।
ବର୍ତ୍ତମାନ ନିଷ୍ପତ୍ତି କ'ଣ ରହିବ?
ଯାହା ଭାଇନା ନିଷ୍ପତ୍ତି ନେବେ, ଯାହା ଆଜି ଯାହା ନିଷ୍ପତ୍ତି ନେଇଛି, ଇଏ ଗୋଟେ ସମୟ କାଲି ନେଇଛନ୍ତି ଭାଇନା, ତ ଭାଇନାଙ୍କର ଯାହା ନିଷ୍ପତ୍ତି ଆମେ ସେଥିରେ ଯିବୁ।
ଏ ନିଷ୍ପତ୍ତି ନେତାଙ୍କର ନା ଭୋଟରଙ୍କ ଉପରେ ପ୍ରଭାବ ପକାଉଛି?
ନିଶ୍ଚିନ୍ତ ଭୋଟରଙ୍କ ଉପରେ ପ୍ରଭାବ ପଡ଼ିବ, ପଡ଼ିବନି ଭୋଟରଙ୍କ ଉପରେ କେମିତି?
ଦିଲ୍ଲୀପ ନାୟକ କହୁଛନ୍ତି ଲକ୍ଷାଧିକ ଭୋଟରେ ଜିତିବେ।
ଲକ୍ଷାଧିକ ଭୋଟର ଏବେ ଜିତିବେ। ସିଏ ତ ରାଲିରେ କହିଲେ କ'ଣ 50 ଲକ୍ଷ ଲୋକ ରାଲିରେ ହେଇଥିଲେ। ନିମାପଡ଼ାର ଭୋଟର, ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜନସଂଖ୍ୟା 50 ଲକ୍ଷ ନୁହେଁ, ତ ଭୋଟର କେମିତି 50 ଲକ୍ଷ ତାଙ୍କ ରାଲିରେ ହେଲେ?
କ'ଣ ଭାବୁଛନ୍ତି, କାହିଁକି ଏ କଥା କହିଲେ?
କେଜାଣି ବାଚାଳାମି ତାଙ୍କର।
ବାଚାଳ ବି ହେଇଥିବ, ନହେଲେ 50 ଲକ୍ଷ ଲୋକ ରାଲିରେ ଆଶ୍ଚର୍ଯ୍ୟ କଥା, 5000 ନଥିବେ, 50 ଲକ୍ଷ ଲୋକ ରାଲିରେ କେମିତି ହେଲେ? ତେଣୁକରି।
ତେବେ କ'ଣ ଶେଷରେ ମୁଁ ଆପଣଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, କାର୍ଯ୍ୟକ୍ରମ ଶେଷରେ ନିଷ୍ପତ୍ତି କ'ଣ ରହିବ ନିମାପଡ଼ା ଗୋ ବିଜେଡିର?
ନିଷ୍ପତ୍ତି ଆମର ଭାଇନାଙ୍କ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି।
ଶେଷ ନିଷ୍ପତ୍ତି
ଭାଇନା ଯାହା ନିଷ୍ପତ୍ତି ନେବେ ଆମେ ତା ନିଷ୍ପତ୍ତିକି ମାନି ନେବୁ, କିନ୍ତୁ ନିମାପଡ଼ା ମାଟିରେ ଦିଲ୍ଲୀପ ନାୟକକୁ ଆମେ କୌଣସି ହାଲତରେ ଗ୍ରହଣ କରିପାରିବୁ ନାହିଁ।
ଭାଇନା କହିଲେ ନିହାତି ପକ୍ଷରେ ଏ ହେଉଛି ବଡ଼ ଆହ୍ୱାନ, ଏ ହେଉଛି ବଡ଼ ସଂକେତ ଯେ ସମୀର ସମର୍ଥକଙ୍କର ଆଇଦର ଟିକେଟ ପରିବର୍ତ୍ତନ କର, ସମୀର ଦାଶଙ୍କର ସେ ଯିଏ ଧର୍ମପତ୍ନୀ ରହିଛନ୍ତି ସଙ୍ଗୀତା ଦାସ ତାଙ୍କୁ ଦିଆଯାଉ, ନଚେତ ଏ ଜାଗାରେ ଦିଲ୍ଲୀପ ନାୟକଙ୍କ ବଦଳରେ ଆଉ କାହାକୁ ଦିଆଯାଉ। କିନ୍ତୁ ଦିଲ୍ଲୀପ ନାୟକଙ୍କୁ ଟିକେଟ ଦିଆଯାଇଛି ଏବଂ ଯଦି ସେ ଟିକେଟରେ ପରିବର୍ତ୍ତନ ନ ହେଉଛି ତେବେ ସମୀର ସମର୍ଥକ ଦୃଢ଼ ନିଷ୍ପତ୍ତି ନେବେ 24 ଘଣ୍ଟା ପରେ।
ସମୀର ନାଇଁ ତ ଶଙ୍କ ନାହିଁ,
ନିମାପଡ଼ାରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ସମୀର ନାଇଁ ତ ଶଙ୍କ ନାହିଁ।